ନୀରବି ଗଲେ ରବି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଆଜି ରବି ରାୟଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜନ୍ମମାଟି ଭଁରାଗଡ଼ରେ ଜଳିଛି ଜୁଇ। ସ୍ୱର୍ଗତ ରାୟଙ୍କ ଶେଷ ଦର୍ଶନ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଜେଡିୟୁ ମୁଖ୍ୟ ଶରଦ ଯାଦବ। ବହୁ ବିଶିଷ୍ଟ ବ୍ୟକ୍ତି ବି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଥିସହ ଏକ ଯୁଗର ଅବସାନ ହୋଇଛି।
ପଞ୍ଚଭୂତରେ ଲୀନ ହେଲା ରବି ରାୟଙ୍କ ମର ଶରୀର। ଜନ୍ମ ମାଟିରେ ଜଳିଲା ଜୁଇ। ଗାଁ ଶ୍ମଶାନରେ ହେଲା ଗାଁର ଗୌରବଙ୍କର ଅନ୍ତିମ ସଂସ୍କାର। କାନ୍ଦିଲା ଭଅଁରାଗଡ଼, ଝୁରିଲା ଅମରାବତୀ। ଜନନାୟକଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଜନତା। ସମସ୍ତେ ଦେଖୁଥିଲେ, ହେଲେ ନୀରବି ଯାଇଥିଲେ ଗରିବଙ୍କ ଏ ଗର୍ବ।
बीजू दादा के बाद, स्वर्गीय बीजू दादा के बाद उड़ीसा की तरफ से हमेशा वो पूरे देश की राजनीति में हमेशा खड़े रहे। वो स्पीकर रहे हैं, मंत्री रहे हैं, राज्यसभा में रहे हैं, लोकसभा में रहे हैं। हिंदुस्तान का जो वंचित समाज है, किसान, मजदूर, बेकार और बेरोजगार नौजवान, किसी भी अन्याय देश और दुनिया में कहीं हो तो हमेशा रवि राय जी उसके हक में खड़े हुए आपको मिलेंगे।
ଶେଷ ଦର୍ଶନ ପାଇଁ ସ୍ୱର୍ଗତ ରାୟଙ୍କ ମର ଶରୀରକୁ ଅଣାଯାଇଥିଲା ଲୋହିଆ ଏକାଡେମୀ। ନିଜେ ଗଢ଼ିଥିବା ଏକାଡେମୀରେ ସକାଳୁ ସକାଳୁ ଲାଗିଥିଲା ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼। ସବୁ ଦଳର ନେତା, କର୍ମୀ ଓ ହଜାର ହଜାର ଲୋକ। ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପହଞ୍ଚିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମନେ ପକାଇଥିଲେ ସଂସଦରେ ରବି ରାୟଙ୍କ ସହ ପ୍ରଥମ ଦିନର ସେ ମୁହୂର୍ତ୍ତ।
He will always be remembered for enhancing the sanctity of the office of the Speaker by his unbiased conduct, transparency and sincerity. His death marks the end of an era in Indian politics. My deep condolences to Srimati Rai and other members of the bereaved family.
ସମାଜବାଦ ବିଚାରଧାରାରେ ଏକ ବିରାଟ କର୍ମମୟ ଜୀବନର ଅବସାନ ଘଟିଛି। ମୁଁ ଏହି ଅବସରରେ ଶୋକ ସନ୍ତପ୍ତ ପରିବାରଙ୍କ ପ୍ରତି ଗଭୀର ସମ୍ବେଦନା ଜ୍ଞାପନ କରୁଛି।
ଏବେକା ଯୁଗରେ ତାଙ୍କ ଭଳି ବ୍ୟକ୍ତି ଏବଂ ରାଜନୀତିଜ୍ଞ ମିଳିବା ବହୁ କଷ୍ଟକର। ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେଉଛି।
ସେ ଥିଲେ ଲୋକସଭାର ପ୍ରଥମ ତଥା ଏକମାତ୍ର ଓଡ଼ିଆ ବାଚସ୍ପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିଶିଷ୍ଟ ଲେଖକ ଓ ସ୍ତମ୍ଭକାର, ସମାଜବାଦୀ ଆନ୍ଦୋଳନର କର୍ଣ୍ଣଧାର, ସଂସଦରେ ଶୂନ୍ୟକାଳର ପ୍ରବର୍ତ୍ତକ। ବାଚସ୍ପତି ଥିବା ସମୟରେ ଦେଶରେ ପ୍ରଥମ ଥର ସଂସଦୀୟ କାର୍ଯ୍ୟକ୍ରମର ଟେଲିଭିଜନ ପ୍ରସାରଣ ହୋଇଥିଲା। ସଂସଦରେ ସେ ଆରମ୍ଭ କରିଥିଲେ ମାତୃଭାଷାର ପରମ୍ପରା। ଗାନ୍ଧୀବାଦ ବିଚାରକୁ ଆଗେଇ ନେବା ପାଇଁ ସେ ଗଢ଼ିଥିଲେ ଲୋହିଆ ଏକାଡେମୀ। ଲୋକଶକ୍ତି ଅଭିଯାନର ସେ ଥିଲେ ଅନ୍ୟତମ ପୁରୋଧା।
ରବି ରାୟ ହେଉଛନ୍ତି ଓଡ଼ିଶାର ଅନ୍ୟତମ ବରପୁତ୍ର, ଯାହାଙ୍କର ବିୟୋଗରେ ରାଜନୈତିକ ଆକାଶରୁ ଏକ ଜ୍ୟୋତିଷ୍କ ଖସି ପଡ଼ିଲା।
ତାଙ୍କ ବିୟୋଗ ସାମାଜିକ ଜୀବନରେ, ରାଜନୈତିକ ଜୀବନରେ, ସାଧାରଣ ଜୀବନରେ ଏକ ଅପୂରଣୀୟ କ୍ଷତି ଘଟିଛି।
ରେଭେନ୍ସା କଲେଜର ସଭାପତିରୁ ଲୋକସଭାର ବାଚସ୍ପତି ସଭାପତି ପର୍ଯ୍ୟନ୍ତ ତାଙ୍କର ଯେଉଁ ଜୀବନଧାରା, ସେ ଜୀବନର ସବୁଠୁ ବଡ଼ କଥା ହେଉଛି ଯେ ଭ୍ରଷ୍ଟାଚାରହୀନ ରାଜନୀତି ପାଇଁ ତାଙ୍କ ଲଢ଼େଇ।
ଛାତ୍ର ନେତାରୁ ବାଚସ୍ପତି, ସ୍ୱାଧୀନତା ସଂଗ୍ରାମର ଜଣେ ଜାଗ୍ରତ ପ୍ରହରୀ। ଦେଶ ପାଇଁ ବାରମ୍ବାର ଜେଲ୍ ଯାଇଛନ୍ତି। ଏଥିସହ ବିଭିନ୍ନ ସଂସଦୀୟ ଦଳ ନେତୃତ୍ୱ ନେଇ 15ରୁ ଅଧିକ ଦେଶ ବି ଗସ୍ତ କରିଛନ୍ତି। ସ୍ୱର୍ଗତ ରବି ରାୟଙ୍କ ଏ ଯାତ୍ରା ସତରେ ଅନନ୍ୟ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, Kanak news.